ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ସରପାଳ଼ ମେହେନ୍ତର ଏଇଠି ତମେ ଆପଣମାନଙ୍କୁ ଠିଆରୁ ଠିଆରୁ ଏ ଠିଆରୁ ଠିଆରୁ ଜୁହାର ମୁଣ୍ଡିଆ ମାର ଆଉ ଏ ସଡ ସାହୁ ସାନ୍ତ ମାନଙ୍କୁ ତ ଜୁହାର ମୁଣ୍ଡିଆ ମାରିଦେଲେ। ଟିକେ ମୋର ମା ସାନ୍ତଙ୍କୁ ଜୁହାର ମୁଣ୍ଡିଆ ମାରିବା ନା ଆଉ। ଏସକେ ବିଟଲକୁ କୁଣ୍ଡିଏ। ଏ ସଡ କୁଣ୍ଡିଆ ମୁଣ୍ଡିଆ ତ ମସ୍କା ବିଟଲ ଏସକେ ବିଟଲକୁ କୁଣ୍ଡିଏ, ମୋର ମା ସାନ୍ତାଣୀ ମାନଙ୍କୁ ଏଇଠୁ ମୁଣ୍ଡିଆ ସାନ୍ତାଣୀ। ଏ ସଡୁ କୋଉ ଗାଁରେ ସଡୁ ଏଟା? କହିଥଟି ବୋଧ ଭାଇ। ଏ ସଡୁ କହିଥଟି ପରେ ଦଣ୍ଡ ନାଚ ହବାକୁ ଯାଉ, ସଡୁ ଗାଡ଼ିରେ ଦେଇଦେବା। ଏ ଶୁଣ ଶୁଣ ଶୁଣ, ଏ ରାମନବମୀ ଉପଲକ୍ଷେ କଇତଟି ବସାଇଲେ ଦଣ୍ଡ ନାଚ ହବାକୁ ଯାଉଅଛି। ଯୋଉ ଭାଇ ମଦ୍ୟପାନ ସେବନ କରେ କିମ୍ବା ନ କରେ, ଗଣ୍ଡଗୋଳ ଗଣ୍ଡଗୋଳ କରିବ। ଦେଖୁଛ କୋଟି କର ସେଇ ଭିତରେ ପୁରା ଯାଇକିରି ସଡୁ ଏଇ ସାହି ତାଲା କଟି ଦିଆଯିବ। ଆଉ ସକାଳ ପାଇଲେ 1000 ଏକ ଜରିମାନା କରି ଦିଆଯିବ। ଏ ସଡୁ କଇଥଟି ବସାଇଲେ ଏ ଶଳା ତ ଦଣ୍ଡ ଆଇଥିଲେ, ସରପାଳ ଦଣ୍ଡ ଖାଇ ଦେଇକିରି ଅରୁଆରା ରାସ୍ତାରେ ଧୋତି ଖୋଲିନା ପକେଇ ଦେଇଛି। କଇଥଟି ବୋଧେ କହିଛି ଟିକେ ଝାଡୁଟା ସଡୁ ଦେଇଦବା। କିନ୍ ସଡୁ ବୋଧେ ଜାଣିଦେବେ ନାଇଁ। ଏ ଯେ ହିଦାଗି ଦିଗି ତାଗିଡ଼ି ତାଗିଡ଼ି ଦିଗି ତାଗି ଦିଗି ଠୋକ ଠୋକ। କିଏ ଡାକୁଥିଲ ମତେ ଅନାମ ବୋଲି? ମାସେ ନମସ୍କାର। କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାହୁ ଅନାମ ବୋଲି? ଡାକ ଶୁଣି ପ୍ରଧାନେ ହୋ ଧାଇଁ ଆସିଲି। ପାଞ୍ଚ ଖଣ୍ଡି ଗାଁର ମୋଟେ ସେବାଦାର, ଶଳା କୁଟା ବିକି ବିକି ମୋଟା ଆଣ୍ଠୁଆ ମେଡେ ଶଳା ନା। ହାଡ଼ି କୂଳେ ପ୍ରଧାନେ ହୋ ହେଲି ଜନମ, ପ୍ରଧାନେ ହୋ ହେଲି ଜନମ। କୁଲା ଡୋଲା ପେଡ଼ି ବୁଣା ମୋହରି କାମ। ବାଳ କାଳୁ ଖଟି ଖଟି ଏବେ ବାଟ ଆଣ୍ଠୁ ଗଣ୍ଠି। ଆଉ ଉଠି ନ ପାରଇ ହେବ ମୋର ଝାଡୁ ଖୁଣ୍ଟି। ଦୁଃଖେ ସୁଖେ ଚଳିଯାଏ, ଦୁଃଖେ ସୁଖେ ଚଳିଯାଏ, ମୁଁ ଗେଞ୍ଜି ପେଲି। କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାହୁ ଅନାମ ବୋଲି। ଡାକ ଶୁଣି ପ୍ରଧାନେ ହୋ ଧାଇଁ ଆସିଲି। ଏ ସଡ଼ୁ କିରା କହିବି ଆଉ ଦୁଃଖ କଥା। ଶଳା ହାଡ଼ି କୂଳ ଜନ୍ମ ହେଲି କିନି ଯୁଡ଼ିଏ ଶଳା ଦୁଇ ଗୋଟି ବାହାଘର ଶଳା ତୁମେ ଯାକ ମୋ ଉପରେ ଚଢୁଛ ତ। ଘରେ ମୋହର ପ୍ରଧାନ ଚୁଡ଼ା ଭାରିଦା, ପ୍ରଧାନ ହେଉ ଚୁଡ଼ା ଭାରିଦା, ମୋହର ଉପରେ ମୋର ମାଇ କରଜା। ବଡ଼ଟି ଟରଟରି, ସାନଟି ଭାରି ଚତୁରୀ। ଗୋଟେ ହେଣ୍ଡସମ ତୁରି, ସାନଟି ଭାରି ଚତୁରୀ। ଓ ଭୟକୁ ହୋଇ କିପା, ଓ ଭୟକୁ ହୋଇ କିପା, ମୁଁ ବିଭା ହେଲି। ଆଉଲେ। ଭାଇମାନେ, ବିଭା ଘର। ଭାଇମାନେ, ବିଭା ଘର। ପାଳ ଘର। ଭାଇମାନେ, ମୁଁ କହୁନି, ଅଭୟ କହୁଛି। ଅଭୟକୁ ହୋଇ କିପା, ଅଭୟକୁ ହୋଇ କିପା, ମୁଁ ବିଭା ହେଲି। କିଏ ଡାକୁଥିଲ? କିଏ ଡାକୁଥିଲ ମତେ ଅନାମ ବୋଲି, ସାହୁ ଅନାମ ବୋଲି। ଡାକ ଶୁଣି ପ୍ରଧାନେ ହୋ ଧାଇଁ ଆସିଲି।
ରେ ଅନାମ, ଅନାମ, ରେ ଅନାମ।
କିଏ ବେ?
କିଛି ଜାଣିପାରୁନୁ ବୋଧେ ଆଉ।
କିଏ କହୁଛ ବେ?
ଆରେ ଗୋଟେ ଫୁଲ ସାଇଜ ପୁରା କରିଦେଇଛୁ।
ପୁରା ଫୁଲ ଗୋଟେ ଦେଇଛେ ଆଉ।
ଆଉ କୁଆଡେ ଗୋଟେ ଦେଇଛୁ ଏଇଥିପାଇଁ ଆଉ।
କିଏ
ଜାଣିପାରୁନୁ କିଛି ଆଉ। ଅନାମ। ନମସ୍କାର, ନମସ୍କାର। ଆରେ ତତେ ଡାକିବାର ଉଦ୍ଦେଶ୍ୟ କଣ ଜାଣିଛୁ ନା ନାଇଁ?
ଆଗେ ମୁଁ ତ 6 ମାସ ହେଲା ଜିନ୍ଦଲରେ ନାଇଟ୍ ଡ୍ୟୁଟି କଲି। ମୁଁ ଆଉ କିଏ ଜାଣିବି?
ତାହେଲେ ତୁ ଜାଣିନୁ?
ବିଲକୁଲ।
ଆରେ ତତେ ଡାକିବାର ଉଦ୍ଦେଶ୍ୟ ହେଲା, ଆଜି ଆମ କଇଥଟି ବସାଇରେ।
ଆଜ୍ଞା। କଣ?
କଇଥଟି ବସାଇରେ।
କଇଥଟି ବସାଇରେ?
ହଁ।
ଆଜ୍ଞା।
ଶିବ ପାର୍ବତୀ।
ଆଜ୍ଞା।
ପ୍ରଭା ଦେବୀ।
ପ୍ରଭା ଦେବୀ।
13 ଭକ୍ତ ବିଦ୍ୟମାନ କରିଛନ୍ତି। ତତେ ଝାଡୁ ଦେବାକୁ ପଡିବ।
ଆଜ୍ଞା, ମୁଇଁ ଯାହା କଲି କଲି, ଆଉ ମୁଇଁ କରି ପାରିବି ନାହିଁ।
ଆରେ କିଏ କରିବ? ତତେ ହିଁ କରିବାକୁ ପଡିବ।
ଆଜ୍ଞା, ମୁଁ ତ କରୁନି।
ଆରେ ତୁ ହିଁ କରିବୁ।
ମୁଇଁ କରିବି?
ହଁ।
ହଁ।
ଏ ମୁଁ ବାହା ହେଲୁ ନା ରେ?
ଆଜ୍ଞା, ଦୁଇ ଗୋଟି ବାହାଘର।
ତୁଇ ଗୋଟେ ବାହା ହେଇଛୁ? ଆରେ ତୋ ଘର ବାଲା ଅଛନ୍ତି?
କୁଟାକିରି ଲକ୍ଷେ 20, ମାଇକିନା ମୋର ଯୁଡ଼ିଏ।
ମାଇକିନା ଯୋଡ଼େ ଅଛନ୍ତି?
ପୁରା ଯୋଡ଼ିଏ।
ଡକା ତ ମାଇକିନାକୁ।
ଆଁ?
ଡକା।
ଶଳା ସୁଭଦ୍ରା ଯୋଜନା ଷଷ୍ଠ କିସ୍ତି ପାଇକିରି ଗରମ ପାଣିରେ ଫୁଟେଇକି କିସ୍ତି ପକେଇଦେ, ଖୁସି ଯିବି ମୁଇଁ ଆଉ।
ହଁ। ଆରେ ନାଇଁ, ଡକା, ଡକା ଆସିବେ।
ଆଁ?
ଡକା ଆସିବେ।
ଡାକିଲା ଏବେ?
ହଁ।
ଏ ଶୁଣୁ।
ଏ ଶାଳିଏ କିରା ଚିପା ଯନ୍ତ୍ର ଲଗେଇଛି ତ। ଆଁ? ଟିକେ ଚୁପି ଦେଖ ତ।
ଏ ଅନାମ।
ଆଜ୍ଞା ପ୍ରଧାନେ।
ଆରେ ଏମିତି କଣ ଗାଳି କରୁଛି ତୋତେ?
କିଏ ଆମ ଘର କଲିଂ ବେଲ ଚିପୁଚୁ ବୋଲି ପ୍ରଧାନେ।
ହଁ।
ମୋ ଶାଶୁ ଘର କଲିଂ ଚିପି ଦେଲେ ବୁଢୀ ଖାଲି ସମ୍ପୁଛି ଦବ ଆଉ।
ଓହୋ, ଆରେ ତୋ କଲିଂ ବେଲ ଡାକିନା ଚିପିନା, ତୁମେ ଡାକ।
ଡାକିବି ଡାଇରେକ୍ଟ?
ହଁ।
ଆଁ?
ହଁ।
ହଉ ଠିକ ଅଛି, ଡାକୁଛ ପ୍ରଧାନେ। କେତେ ଦିନ ହାଇରେ ଧନ ସଞ୍ଚଲେଇ କରି ତତେ ଡାକ ଦେଲି ନ। କେତେ ଦିନ ହାଇରେ ଧନ ମନମଲେଇ କରି ତତେ ଡାକ ଦେଲି ନ। ତୋର ପୁଲକା ପୁଲକା ଗାଲ ହେଲି ନ ପାଗଲ। ତୋର କୁଚକୁଚିଆ ବାଳ ଦେଖି ହେଲି ନ ପାଗଲ। ସରପାଳ ଗାଁ ମେହେନ୍ତାଣି ଲୋ। ତୁମର ଦରବାଜା କେ ଟିକେ ଖୁଲନ ରେ, ତୁମର କବାଟ କେ ଟିକେ ଖୁଲନ। 420 ଟଙ୍କା ଗଲନ ରେ, ତୁମର କବାଟ କେ ଖୋଲି ଦିଅନ।
ଏ ଅନାମ।
ଆଜ୍ଞା।
ଆରେ କାହିଁ ତୋ ସ୍ତ୍ରୀ ମାନେ ଆସିଲେନି ତ?
ଆଇଲାନି?
ନାଇଁ ମ।
ଆଉ କେମିତି ଡାକ?
ଆରେ ତ ଆଉ ଟିକେ ବାଗେଇକି ଡାକେ, 6 ମାସ ହେଲାଣି ଘରେ ନା, ଟିକେ ବାଗେଇକି ଟିକେ ଡାକେ।
ଆସ ମୋ ବୋପାର ବୋହୂ ଲୋ, ଆସ ମୋ ବୋପାର ବୋହୂ। ଚନ୍ଦ୍ରବଦନୀ, I miss you, I kiss you, I love you. ଗାଁ ଦାଣ୍ଡରେ ତୁ ଝାଡୁ ଦେଉ।
ଅନାମ।
ଆଜ୍ଞା।
ଆରେ ସେମିତି ଡାକିଲେ ଆସିବେ?
ଆଇଲାନି?
ଆଉ ଟିକେ ଗେହ୍ଲେଇକି ଡାକେ।
ଗେହ୍ଲେଇକି ଡାକିଲେ ଆଇବେ?
ହଁ।
ମଲ୍ଲି ଟଗର ସେବତୀ ଲୋ, ମଲ୍ଲି ଟଗର ସେବତୀ। ହସ୍ତେ ଝାଡୁ ଧରି ଆସ ଯୁବତୀ, ଲୋ ରସବତୀ, ଲୋ ରସବତୀ। ବିଜେ କରିବେ ଶିବ ପାର୍ବତୀ, ଆସ ଜଲଦି।
ହଲୋ ଝିଅ।
ହଲୋ ନାନୀ।
ଖାଇ ପିଇକି ତ ଶୋଇଲେ।
ହଲୋ।
ଏ ରାତି ଅଧରେ କା ମରା ପଇଲା ଯେ ଡାକି ମରୁଛି?
ଚାଇଲୁ ଦେଖିବା ଯେ କିଏ ଡାକୁଛି, ରାଣ୍ଡି ପୁଅ କିଏ ଯେ?
ଚାଲ ତ।
କିଏ ଡାକ ମେହେନ୍ତ୍ରାଣୀ, ଆସିଲୁ ଡାକ ଶୁଣି। ବହୁତ ଦିନୁ ନାହାନ୍ତି ସିଏ।
6 ମାସ ହେଲାଣି ଛାଡ଼ି ଯାଇଥିଲି ଆଉ।
ତାଙ୍କ ଦୁଆରେ ଡାକୁଛି କିଏ?
ଡାକ ଶୁଣି ହାଲିଆ ହେଲୁଣି।
ସତେ?
କିଏ ଡାକ ମେହେନ୍ତ୍ରାଣୀ, ଆସିଲୁ ତୋ ଡାକ ଶୁଣି। କିଏ ଡାକ ମେହେନ୍ତ୍ରାଣୀ, ଆସିଲୁ ତୋ ଡାକ ଶୁଣି।
ଅଶୁଭ ଲକ୍ଷଣ ଜଣାଉଛି, କିଏ ଡାକୁଛି?
ମୁହିଁ ତୋର ପ୍ରାଣ କାନ୍ତ ଲୋ, ମୁହିଁ ତୋର ପ୍ରାଣ କାନ୍ତ। ଅଶୁଭ ମୁଁ ନୁହେଁ ଶୁଭ ମତ, ପରାଣ ମିତ ପରାଣ ଜାତ। ଝାଡୁ ଦବା ମୋ ଆସ ସଙ୍ଗାତ, ପ୍ରାଣ ସଙ୍ଗାତ।
ତୁମେ ଯେବେ ପ୍ରାଣକାନ୍ତ ଗୋ, ତୁମେ ଯେବେ ପ୍ରାଣକାନ୍ତ। କିଏ ଅଟନ୍ତି ତୁମ ତାତ ମାତ, କୁହ ତୁରିତ, କୁହ ତୁରିତ। କେଉଁ କୂଳେ ହୋଇଅଛ ଜାତ, କୁହ ତୁରିତ।
ଦାଣ୍ଡରେ ତତେ ଡାକୁଛି କେତେ, ଆସ ଝାଡୁ ଝୁଡ଼ି ଧରି। ଦାଣ୍ଡରେ ତତେ ଡାକୁଛି କେତେ, ଆସ ଝାଡୁ ଝୁଡ଼ି ଧରି। ଦାଣ୍ଡରେ ତତେ ଡାକୁଛି କେତେ, ଆସ ଝାଡୁ ଝୁଡ଼ି ଧରି। କରିବା ସେବା ଏ ଗାଁ ଦାଣ୍ଡ ସହିବୁ ମାନ ନଗର। ତୁ ମୋର, ଇଏ ମୋର, ତୁ ମୋର, ଇଏ ମୋର, ପାହାନ୍ତି ସକାଳର ଅଗରବତୀ। ତୁ ମୋର, ଇଏ ମୋର, ପାହାନ୍ତି ସକାଳର ଅଗରବତୀ। ଓ ପୁଅ ଭେଣେ, ଏ ଶାଳୀ ମାଇକିନା ବୋଧେ ପିତା ମାତା ନାମ କହିପାରିବିନି।
ପିତା ମାତା କହିପାରିବୁନି କି ମୋ ବାପା ମା କଥା କହିପାରିବୁନି?
କେମିତି କହିବିନି?
ଆଉ କହିବୁ ଦେଖି।
ଓ ବ୍ରହ୍ମା ମୁଁ ହେଲି ଜାତ ଲୋ, ବ୍ରହ୍ମା ମୁଁ ହେଲି ଜାତ। ବ୍ରହ୍ମା ପିତା ସାବିତ୍ରୀ ମୋର ମାତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ନିଜ କୁଳେ ଜନ୍ମ ହାରି ଜାତ, ମୁଁ ହାରି ଜାତ।
ଶବ୍ଦ ହୁଏ ତାର ଯଜନରେ ବାଜନା।
ଜାଣିଲି ମୋ ପ୍ରାଣେଶ୍ୱର, ଏ ଜାଣିଲି ମୋ ପ୍ରାଣେଶ୍ୱର। ନ ଜାଣି କଲି ଅଯଥା ବ୍ୟବହାର, ଏ ସୁଜ୍ଞାନର, ଏ ସୁଜ୍ଞାନର। ରଞ୍ଜନର ଦୋଷ କ୍ଷମା କର, ଏ ସୁଜ୍ଞାନର।
ଆଲୋ ଝିଅ ଲୋ, ଦେଖିଲୁ କେତେ ଭେଣ୍ଡିଆ।
ଖାଲି ଭେଣ୍ଡିଆ ଚିନ୍ତା ଆଉ।
ଆଉ କିରା କହିବିଲ ମୁଇଁ?
ଦେଖୁନୁ କେତେ ସାହସ ବସୁଛନ୍ତି।
ଏଇଟା ଗୋ ସାହୁ। ଆଲୋ ଝିଅ।
ହଁ ଲୋ ନାନୀ।
କେତେ ମା ସାନ୍ତାଣିଆ ବଇଥିବି।
ମୋର ତ ହାଡ଼େ ନଜର ନାହିଁ ଆଉ।
ତୁ ତ ଖାଲି ଭେଣ୍ଡିଆ ଚିନ୍ତା କରୁଛୁ ଆଉ।
ହ୍ୟାଣ୍ଡସମ୍ ଟୋକାର ବଇତି ଆଉ।
ଦେଖେ, ମା ସାନ୍ତାଣିଆ ବଇତି।
ହଁ।
ଯଦି ଉଳକି ନ ହବୁ,
ସକାଳୁ ପିଠା ପଣା ବି ଦେବେ।
ଏକଟିଆ ଖାଇଲାକୁ ଖାଇ ଦଉଛୁ, ଉଳକି ହବନି ମନି ତତେ। ଏଇଟା ଗୋ ମା ସାନ୍ତାଣିଆ।
ମଉସା ଗୋ, ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରିଦେଲା ତ ସିଏ। ମଉସା ବାଗର ମଉସା 12 ବରଷ ସାତ ବଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ମୁଁ ତ ପେଟରେ ବୋଲି। ଘରେ ମୋର ଯବାନୀ ମୁଁ ତ ପେଟରେ ବୋଲି। ଆଉ ଚିଠି ପତର ଖଣ୍ଡିଏ ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଏଇ ଗାଁର ଯେତେ ଚତରା ପିଲା ଭାଇ ଆଉନ୍ତି ଦେଖିବ ଗୁଲୁଗୁଲା। ଏଇ ଗାଁର ଯେତେ ଚତରା ପିଲା ଭାଇ ଆଉନ୍ତି ଦେଖିବ ଗୁଲୁଗୁଲା। କିଏ ଡାକଇ ନାନୀ, କିଏ ଟାଣଇ କାନି। କିଏ ଡାକଇ ନାନୀ, କିଏ ଟାଣଇ କାନି। ଏକ ନମ୍ବର ଝିଅ ମୁଁ ଜାଣେ ନା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ଆଗୋ ମଉସା।
ହଁ।
ଡକେଇଲ?
ମୁଁ କଣ ପାଇଁ ଡକେଇବି ମ?
ଆଉ କିଏ ଡାକିଲା ଯେ?
ସେ ତୋ ସ୍ୱାମୀ ଆସିଛନ୍ତି, ତୋ ସ୍ୱାମୀ ଡକେଇଛି।
ସେ ଆସିଛି କି?
ହଁ, ସେ ଆସିଛନ୍ତି।
ମୁଇଁ ଆସିଛି ଏଇ କଥା।
କୁଆଡେ ଯାଇଛି ଯେ?
ସେ ଉପର ସାହି ପଟେ ଯାଇଛନ୍ତି।
ଉପର ସାଇଡ କାମ କିରା ତାଙ୍କର?
ଆଉ ପୁଣି ଯାଇଥିବ ବୋଧେ ପିଇବା ପାଇଁ ଆଉ।
ଗଲେ ଭେଟ ହବ?
ଏଁ?
ଗଲେ ଭେଟ ହବ?
ନିଶ୍ଚିତ ଭେଟ ହବ ନା ଆଉ।
ଆମର ମଧୁ ଆଲୋକର ଜୀବନ। ଆଇ ହେବୁ କୁକୁର ସମାନ। ମଦ ପିଆ ଆମେ ପିଇବୁ ମୁହିଁ। ମଦ ଖାଇ ହେଲୁ ଦିବାନ। ମୋର ମଧୁ ଆଲୋକର ଜୀବନ। ଏ ତାକେ ତମେ ପାଉନ। ଖୋଜି ତମ ଜୀବନ। ମଧୁ ଆଲୋକର ଗୀତ ନ ପାଇବ। ଶଶୁର ଦୁଆର ପାଦ ଦେଉ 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 ଶାଳିନୀ ଅଣ୍ଟାକି ଭିଡ଼ିଲ। ମୋ ମାଇପକୁ ଦିଅନ୍ତି ଛାଟି। ମୋ ମାଇପକୁ ଦିଅନ୍ତି ଛାଡ଼ି।
ରେ ଅନାମ, ଅନାମ ରେ।
କିଏ ଡାକୁଥିଲ ରେ?
ଆରେ ପୁଣି ଯାଇକି ଗୋଟେ କ୍ୱାର୍ଟର କହିଦେଲୁ, ଆସୁନୁ କଣ ଆଉ?
ତ ପିଇ ଦେଇଛି ଫୁଲେ ଆଉ।
ପୁଣି ପିଇ ଦେଇଛୁ? ଆରେ ତୋ ସ୍ତ୍ରୀ ମାନେ ଆସିଛନ୍ତି। ଅନାମ, ତୋ ସ୍ତ୍ରୀ ମାନେ ଆସିଛନ୍ତି।
ଆଜ୍ଞା। ଆସିଛନ୍ତି?
ହଁ।
କୋଉ ଗୋଟିକି ଯାଇଛନ୍ତି?
ଆରେ ତତେ ସେ ପୁଣି ଖୋଜୁ କରି ସେ ଉପର ସାହି ପଟକୁ ଯାଇଛନ୍ତି।
ଆଁ?
ଉପର ସାହି ପଟକୁ ଯାଇଛନ୍ତି।
ପୁରା ସାଇ ଗଦି ଗଲା ଭେଟ ମିଳିବ?
ନିଶ୍ଚିତ ଭେଟ ମିଳିବ।
ନିଶ୍ଚିତ?
ହଁ। ଏ କଣ ହେଲା କିରେ?
ହେ ପ୍ରଧାନେ।
ହଁ।
ଖାଲି ଗାଁ ମୁଣ୍ଡରେ ଠିଆ ହେଇକିରି ଖାଲି ନାଲି ଲୁଗା ପିନ୍ଧିକିରି ନି।
ହଁ।
ଖାଲି ଖାଇବି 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 ଖାଲି ଖାଇବି ଖାଇବି।
ଖାଇବି ଖାଇବି ହଉଛି?
ହଁ।
ଆରେ ସେ ମା ନୁହେଁ ମ।
ଆଁ?
ତୋ ମା ସେ।
ମା କାଳୀ ଆସିଛି କି?
ମା କାଳୀ ଅଛନ୍ତି।
ହଁ।
ହଁ।
ତାହେଲେ ବର ମାଗବାକୁ ପଡିବ।
କିଛି ମାଗିଲେ କିଛି ଦେବେ।
ଆଁ?
ହଁ।
କିରା ତେଲେ ଜାନା ଦେଖୁନି, ମାଗବାକୁ ପଡିବ।
ଦେବାକୁ ପଡିବ।
ଆଁ?
ହଁ।
ମୋର ତ ପ୍ରଧାନ ଗଞ୍ଜାଟେ ପେଠିଟେ ଯାହା ଥିଲାନି, ଏଇ ଭାଇ ଦୋକାନରେ ମୁଁ ହୋଲି ପିଇ ଦେଇଛି।
ପିଇ ଦେଇଛୁ?
ପୁରା ପିଇ ଦେଇଛି।
ଆଉ କିଛି ନାହିଁ ତୋର?
ଆଉ ଗୋଟେ 6 ମାସ ଛୁଆଟେ ପ୍ରଧାନ ଥିଲା।
ଛୁଆଟେ ତୋର ଅଛି?
ହଁ।
ତାହେଲେ ସେ ଛୁଆଟାକୁ ଦେଇଦେବୁ?
ଦେଇଦେବିନି ଆଉ।
ଆରେ ଛୁଆଟା ଦେଲେ ତ ଆଣ୍ଠୁଗୁଡ଼ା ହେଇଯିବୁ ଯେ।
ଆଣ୍ଠୁ ବୁଢା ହେଇଯିବି।
ହଁ।
ଏଇ ଯୋଉ କଇଥ ଢିପ ସାହିରେ ମୁଁ ବଞ୍ଚିଥିଲେ କଇଥ ସାହି ଢିପ ଭଳିଆ କେତେ ଘର ସାହି କରିଦେବି ମୁଇଁ ଆଉ।
ତାହେଲେ ସେ ଛୁଆଟାକୁ ଦେଇଦେବୁ?
ପୁରା ଦେଇଦେବି ଆଉ।
ହଉ, ଠିକ ଅଛି ତେବେ ଆଉ।
ମାଲୋ ମା ମଇଁଷା ମୋ ଦେଇ ମା, ମତେ ଛାଡି ମୋ ଛୁଆ ପିଲାକୁ ଖା, ମତେ ଘଣ୍ଟ ଘୋଡେଇକି ରଖିଥା।
ସଞ୍ଜୟ ଫୁଲି ସକାଳେ ତା ଜନି ଫୁଲ ପରି ଆଇସ ପାରେ।
କିଲୋ ନାମ?
ଆଜ୍ଞା।
ଏ କଣ ଗୋଟେ ସବୁ ଫଟୋ ଫାଟ ସବୁ ଲାଗେ?
ଏ କମଡି ବି ଶୁଭିଲା ଫଟୋ ଫଟୋଟା।
ହଁ ମ।
କେ ଆମର ହାଡି ଯାତ୍ରା ନି। ଏରା ମାନ୍ୟ ଗୌରବ।
ଓ, ତାହେଲେ ଏଇଟା ତମର ମାନ୍ୟ।
ପୁରା ମାନ୍ୟ ଗୌରବ ପୁରା ଏଇଭଳିଆ ଆଉ।
ଓହୋ।
କିଲୋ ଏ ଓ ଜାଲି ଯା।
ହଁ।
ତମକେ କିଆଁ ଡାକୁଛି ଜାଣିଛ କି?
କଣ ପାଇଁ?
ଆଁ?
କଣ ପାଇଁ?
ଶିବ ପାର୍ବତୀ ପ୍ରଭା ଦେବୀ ବିରାଜମାନ କରିବେ।
ଆମେ କଣ କରିବୁ?
ଟିକେ ଝାଡୁ ଟିକେ ଦେଇଦିଅ।
ଆମେ ଆଉ କରୁନୁ।
ତମେ ଆଉ କରୁନ?
ନାହିଁ।
ଏ ପ୍ରଧାନେ ଓ।
ହଁ।
କୁଆଡେ ଡଙ୍ଗୁଛ? ଆଁ?
ହଁ, କହ କହ।
କେ ଶାଳୀ ମାଇକିରେ କହୁଛି ଝାଡୁ ଦବିନି ବୋଲି।
ଝାଡୁ ଦେବନି?
ଟୋଟାଲ ତ ମୁଣ୍ଡ ହଲେଇ ଦଉଛି ଆଉ।
ତୁ 6 ମାସ ହେଲା ପୁରା ଘରେ ନାହୁଁ।
ଆଁ?
6 ମାସ ହେଲା।
ଯଦି ଝାଡୁ ନ ଦେବ ତମେ ଆଉ କିରା କରିବ?
ବିଜନେସ।
ବିଜନେସ କରିବ?
ହଁ।
ଚାଲିଛି ଏବେ ଆମର।
ଚାଲିଛି?
ହଁ।
କିଲୋ କିରା?
ଚମଡ଼ା।
ଏ ଜିନ୍ଦଲ ମେନ ଗେଟ୍ ସାମ୍ନାରେ?
ହଁ।
ଏ ଶାଳୀ ଆଉ କିରା କରିବେ ଆଉ?
ସେ ଭଲ ବେପାର ଧରି ନେଇଛନ୍ତି ଆଉ।
ଆଉ ତାକୁ ବାଗରେ ବୁଝେନା କହିବାକୁ ପଡିବ ବୋଧେ ଆଉ।
ଟିକେ ବୁଝେଇକି କହ ଆଉ, ଝାଡୁ ଆଉ ଯେମିତି ହେଲେ
ପୁରା ସୁନ୍ଦର ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ। ସୁନ୍ଦର ହେଇଛୁ ବୋଲି ବେଶୀ ଫୁଲେଇ କହୁଛୁ। କରିବାକୁ କହିଦେଲେ ମୁହଁ ମୋଡୁଛୁ। ଆଇଲ ମୋର ଏଆଡ଼ି ଆଣି ଝାଡୁ ଧରି ଆଗୁ ଚାଲି ଏକା ଏକା କରିବି କେତେ ଦିନ। କେବେ ନା କୋଉଠି ଝାଡୁ ଦେବୁ ତୁ ଧନ, ଆଜି ଦେଇଦେଲେ ଅସୁବିଧା କଣ? କେବେ ନା କୋଉଠି ଝାଡୁ ଦେବୁ ତୁ ଧନ, ଆଜି ଦେଇଦେଲେ ଅସୁବିଧା କଣ? କିଲୋ ଏଇ, ଏଥର ଝାଡୁ ଦେବ ନାହିଁ ନାହିଁ ଏ ବୋଲ ନା।
ହଁ।
ହଁ।
ଏ ଶାଳୀ ମାଇକିନା ହେଲେ ବି ନାହିଁ କରୁଛି।
ଏ ବାଗେଇକିରି କୁହ, ତୁ 6 ମାସ ହେଲା ନା ନାହିଁ, ପୁଣି ବାହାରକୁ ଆସିଛି, ଆଉ ଟିକେ ବାଗେଇକି କହିଲେ ସିନା କରିବା ଆଉ।
ବାଗରେ ବୁଝେନା କହିବାକୁ ପଡିବ।
ବାଗେଇକି ଟିକେ ବୁଝେଇକି କହ।
ଆଁ?
ହଁ।
ହାଡ଼ି ବୋଲଇ ବଚନ ଲୋ, ହାଡ଼ି ବୋଲଇ ବଚନ। ଝାଡୁ ଦିଅ ପ୍ରିୟ ସଭା ସ୍ଥାନ, ମୋ କଥା ମାନ, ମୋ କଥା ମାନ। ବିଜେ କରିବେ ଶ୍ରୀ ପଞ୍ଚାନନ, ମୋ କଥା ମାନ।
ଯଦି ଦେଇଦେବ ତ ଝାଡୁ ଦବନି।
ତୁଇ ଏମିତି କହିଲେ ଟିକେ ବାଗେଇରେ ହବ ଆଉ। ସେ ଏଇନା ଆସିଛି, 6 ମାସ ହେଲା ନା ନଥିଲୁ ତୁଇ।
ଏ କି ହଉଛି କଥା ନା?
ହଁ।
6 ମାସ ହେଲାଣି ତ କୁଟି ନଥିଲି।
ହଁ।
ଏ ଶାଳେ ହେଇଟାନେ କଥାଟା ମାନୁନାହାନ୍ତି ବୋଧେ ଆଉ।
ଏଇଟା କଥା ହେଇଥିବ ଆଉ।
କୁଟିଲେ ସାବାରକୁ ମେନ୍ ଘାଟ କହିବେ ଯେ ପୁରା।
ହଉ, ଦେଖି କୁଟିଲୁ, ଦେଖି କୁଟିଲୁ କହ।
ଅଲକ୍ଷଣୀ ତୁ ତୁ ଚାରିଲ, ଅଲକ୍ଷଣୀ ତୁ ତୁ ଚାରି ଜାଣୁ ତାକୁ କହୁ କିପରି ଆଲୋ ନାଗରି, ଆଲୋ ନାଗରି। ଗର୍ବ ଅହଙ୍କାର ଅଛୁ କରି ଆଲୋ ନାଗରି।
ଏଇଆଡ଼େ। ଶୁଣ।
ଟୋଟାଲି।
ଟିକେ।
ଟୋଟାଲି।
ରୁହନି ତମେ, ନହେଲେ ଭାଇମାନେ ବି ହେଡ଼େ ପିଠିରେ ପଡ଼ିବେନି ଟିକେ। ଆସ।
ଏ ଭାଇ, ଆସ ଟିକେ ବଞ୍ଚ।
ଦିଟା ମୁହଁ ତୁମ ଦୁଆରେ, ଦିଟା ମୁହଁ ତୁମ ଦୁଆରେ, ତୋ ପରି ନାହିଁ ସଂସାରେ ବେଦୁଆ, ଆରେ ମଦୁଆ, ଆରେ ମଦୁଆ। ଫେଲେରିଆ କୁକୁରା ଯାଦୁଆ।
ରେ ଅନାଥ।
ଆଜ୍ଞା।
ଆରେ, ଏମିତି ମାରପିଟି କଲେ ସେ ଝାଡୁ ଦେବେ?
ଆଁ?
ତୁ ଏମିତି ମାରପିଟି କଲେ ସେ ଝାଡୁ ଦେବେ କି?
ଏ ଶାଳୀ ତମ ଫେଲେରିଆ ମେଲେରିଆ କେତେ କଥା କହିସଲା।
ଆଉ କହିବେନି?
ଆଁ?
ତୁ ତାକୁ ଆଗ ମାଡ଼ କରିଦେଲୁ, ଆଉ ସେ କଣ ଛାଡ଼ିବେ?
ଛାଡ଼ିବିନି ଆଉ?
ନା, ଆଉ କେହି ଛାଡ଼ିବେ? ତତେ ପୁଣି ସେ ପିଟିବେ ଆଉ।
ଓ ମ୍ୟାଡାମ, ଆସ।
ନାଇଁ ନାଇଁ।
ଆସ ଆସ। ଫେରେ ହୁଅନି, ଜାଣିଛ ମୋ ଘାଟରେ ବାଜଟା। ଇଆଡ଼େ ଆସ। ହଲୋ।
ହଁ।
ମତେ ମଦୁଆ ବେଧା ଜବର ତ ଦେଇଥିଲା। ଆଁ?
ନ ଦେଇ ନାଇଁ ହେଇଛୁ।
ଦେଇଥିଲା ତ ବା।
ଆଉ।
ଓ ପ୍ରଧାନେ।
ହଁ।
ଏମାନେ ମଦୁଆ ବେଧା କଥା କହିଲେ।
ହଁ।
ଆଗ ମା ମାନଙ୍କ କଥା କିରା କହିବି? ଆଁ? ରାତି ଝିଅ ଦାନ୍ତି ଟେରି ଲୋ, ରାତି ଝିଅ ଦାନ୍ତି ଟେରି। ମା ତୋର ପରେ କଳା ବଜାରି, ବେସାଣୀ ନାରୀ, ବେସାଣୀ ନାରୀ। ସାରି କାଳି କୁଟୁରି, ବେସାଣୀ ନାରୀ।
ତ ଶୁଣ।
ଟିକେ ତ ଲବା, ଆସ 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 ଟିକେ।
ଟିକେ ବ୍ରତ।
ଟିକେ ଆସ, ଏଇ ବାଟେ। ଟିକେ ନଈଦେଲେ ମୁଁ ଟିକେ ଖୁସି ହେବି।
ଭଲ ନୁହଁ।
କେତେ କରୁଅଛୁ ଟାଣରେ, କେତେ କରୁଅଛୁ ଟାଣ, ତୋ ଥାନ ଥାନରେ ଥୋଇବି ଗୋଡ଼, ଆରେ ବଳଦ, ଆରେ ବଳଦ। ରାନ୍ଧି ଖାଇବି ତୋ ମାଛ, ଆରେ ବଳଦ।
ରେ ଅନାମ, ଆରେ।
ତୁମେ କିରାଇ କହୁଛ, ମା ଚମକି ପିଡ଼ିବି ଲଗା।
ଆରେ, ଯାହାହେଲେ ବି ସ୍ୱାମୀ ସ୍ତ୍ରୀ ତମେ, ଏମିତି ହେଲେ ହବ କି?
ଆଁ?
ଆଁ?
ଶଳା ମୋ ଥାନ ଥାନରେ ଗୋଡ଼ ଥୋଇବ ତମେ? ଆଁ? ଏ ଶଳା ଆଉ ରଖିବି କି ନାହିଁ ଆଉ?
ନାଇଁ ରଖୁ।
ଆଁ?
ନାଇଁ ରଖୁ।
କାଲି ଶଳାକୁ ତ ମାରିଦେବି ଆଜି ଆଉ। ଆସ ଆସ, ଇଆଡ଼େ ପୁରା ମଝି ସେଣ୍ଟରକୁ ଚାଲ। କରନି, ଆସ। ହେଲା ଭାଇ।
ହଁ।
ମୋର ଥାନ ଥାନା ଗୋଡ଼ ଥୋଇଲ। ମୁଁ ତ କହିଥିଲି କି ଗାଁ ଯାକ କରିଦେବି, ଆଉ କରିଦେବି କଣ କରିଦେବି?
କାଟିଲା କି ତମକୁ?
ଆଁ? କାଟିବନି, ଯୋଉ ମାଡ଼ ପିଟୁଛ। ଆଁ? ଆଉ ତମକୁ ରଖିବି ମୁଇଁ ଆଉ?
ଗଳାରେ ରସି ଲଗାଇ, ଗଳାରେ ରସି ଲଗାଇ। ପିଠି ଟାଣିକି ଘରେ ପୁରାଇ ଦେଖିବି ଦେଖିବି ଛବି। କେଉଁ ବାପ ତୋର ଦେବ ରଖି।
ଆଉ ନ ରହିବି ଘରରେ, ଆଉ ନ ରହିବି ଘର। ଛାଡ଼ି ଚାଲି ଯିବି ମୋ ବାପ ଘର। ଉତ୍ତର ଏଟା ଉତ୍ତର। ବସି ଖାଉଥା ଘର ଭିତର।
କି ମାଡ଼ ବେ!
ଏ ଅନାମ।
ପ୍ରଧାନେ।
ମାଡ଼ ତ ଯାହା ଖାଇଲୁ ଖାଇଲୁ।
ଆଉ ମୁଁ ପାରିବିନି।
ତୋ ସ୍ତ୍ରୀ ମାନେ ପଳେଇଲେ ଯେ।
ଆଉ ପାରିବିନି ଆଉ।
ଆରେ, ତୋ ସ୍ତ୍ରୀ ମାନେ ପଳେଇଲେ ଘର ଛାଡ଼ି ଯେ।
ତୁମେ ପ୍ରଧାନ ଡାକି ଆଣ, ମୁଁ ଆଉ ଯିବିନି।
ମୁଁ ଡାକିବି।
ଶାଳୀ ଯୋଉ ଆଁ?
ତୁ ମାଡ଼ ଦେବୁ, ମୁଁ ଡାକିବି। ତୁ ମାଡ଼ ଦେବୁ, ମୁଁ ଡାକିବି।
ମୁଁ ଡାକିଲେ ଆଇବେ ଆଉ?
ଆଉ ତୁ ଡାକେ।
ହାଁ?
ନିଶ୍ଚିତ ଆଇବେ।
ଲୋ ପୂଜାଲି ଯା, ଟିକେ ଆସ।
କଣ ପାଇଁ? ତମେ ତ ଘରୁ ବାହାର କରିଦେଲ, ପୁଣି କଣ ପାଇଁ ଡାକୁଛ?
କେ ଝାଡୁ ଟିକେ କରବ ଆଉ କେ କାହା ଘରେ କଳି ମାଡ଼ ନାହିଁ।
କରିବନି ଆଉ।
କରିବନି?
ନା।
ଆଁ?
ନା।
କି ହବ ଯାଉରି? ଆସ ଆସ।
ତମେ
ଓ ଗେଲୁଟା ଲୋ। ତମେ ଦୁଇ ଜଣ ଥିଲେ ମୁଇଁ କେତେ ସୁଖରେ ରୁହେ ତମେ ଜାଣିଛ।
ଯୋଉ 6 ମାସ ହେଲା ଗଲ ନା, କୋଉ ଦୁଃଖରେ ଆମେ ଚଳୁଛୁ ତମେ ଜାଣିଛ?
ତମେ ଦୁଃଖରେ ଚଳୁଛ, ମୁଁ ତମ କଥା ବୁଝୁନି ବି। ଆଁ? ମାସ ମୁଣ୍ଡକୁ 10,000 15,000 ପଠେଇ ଦଉଛି। ଏ ଯାହା ହେଲା ହେଲା, ଆମ ଘରେ ମାଳି ମାଡ଼, ତାଙ୍କ ଘରେ ମାଡ଼ ଗୋଳି। ଆଁ? କାହା ଘରେ କଳି ମାଡ଼ ନାହିଁ କହ।
ଆମ ଘରେ
ଏ ଶିବ ପାର୍ବତୀ ବିଜୟ କରିବେ, ଝାଡୁଟା କରିଦିଅ ଥର।
ଆମେ କରିବୁନି।
ଏ ପ୍ରଧାନେ।
ହଁ।
ଏ ଶାଳୀ ତ କହୁଛି କରିବେନି ବୋଲି ଆଉ।
କରିବେନି କହୁଛି।
ଟୋଟାଲି ମନା କରୁଛି।
ଆରେ, ତୋ ଘରେ ଆଉ କିଏ ଅଛି କିରେ?
ଆଉ ଗୋଟେ ଥିଲା ତ।
ଆଉ କିଏ ଅଛି?
ପେଟୁଆଡେ ହେଇକି ହଁ, ଏ ଯୋଉ ଅଜା ବୁଢାଟା ମୋର ଥିଲା।
ହଁ।
ହେ ଶଳା ବଞ୍ଚିଛି କି ନାହିଁ?
ସୁକ୍ ସୁକ୍ କରୁଛି।
ସୁକ୍ ସୁକ୍ କରୁଛି।
ହଁ।
ଡାକିଲେ ଆଇବ?
ହଁ।
ପ୍ରଧାନ, ମୋ ଅଜା ବୁଢା ସୁକ୍ ସୁକ୍ କରୁଛି।
ସୁକ୍ ସୁକ୍ କରୁଛି?
ହଁ।
ଆରେ, ସୁକ୍ ସୁକ୍ କରୁଛି, ଆସିଲେ କରିବ।
ଆଇଲେ ସେ କରିବନି ଆଉ, ତା ନାତୁଣୀ ବୋହୂ ନାହିଁ କଲେ ଆଉ। ଆଇଲୁ ରେ ଅଜା ବୁଢା।
ନମସ୍କାର।
ନମସ୍କାର, ନମସ୍କାର। ଏ ମେହେନ୍ତର ବୁଢ଼େ, କିଏ ଏଗୁଡ଼ା ସବୁ କଣ ଧରିଛ ମ ଏମିତି?
ପ୍ରଧାନ।
ହଁ।
କହିବି ଗୋଟେ କଥା କି?
କହିଲେ।
ଏ ମୋ ବୁଢୀ ଯିଏ ଥିଲା ଯେ, ଯୋଉ ମରିଗଲାନି।
ସେ ଚାଲିଗଲା।
ଚାଲିଗଲା।
ହଁ।
ଏଇଟା ଛାଡି ଯାଇଛି।
ଓ, ଏଇଟା ତାର ସଂକେତ କିଛି ରଖିଛ?
ତାର ସଂକେତ।
ଆଚ୍ଛା, ଆଉ ଏଇଗୁଡ଼ା ସବୁ ତଳେ କଣ ରଖିଛ ଏଗୁଡ଼ା ଯେ?
ମୋ ଝିଅ ଥିଲା।
ଓହୋ, ତାର ବି କିଛି ସଂକେତ ରଖିଛ। ଆଉ କଣ ଧରିଛ ଏଇ ସେଠି ସବୁ?
ଆଉ ମୋ ନାତୁଣୀ ବୋହୂ। ସେମାନେ ଧର ଯାଇଥାନି।
ଓହୋ।
ମୁଁ ଏଇଟା ଦେଖି ଦେଖି ମୋ ଜୀବନ ନାହିଁ।
ଓହୋ, ହେଇଟା ତାହେଲେ ଦେଖୁଛ ଆଉ ଏସବୁ ନାତୁଣୀ ବୋଉର, ତମ ବୁଢୀର। ଆଉ ବୁଢୀର ନେଇ ଦୁଃଖ କଥା ଟିକେ କହିଲ।
ମୋର ଗୋଟେ ବୁଢୀ ଥିଲା, ବାରେ ସେ ମରିଗଲା, ମତେ ରାଣ କରିଗଲା। ସମ୍ଭାଳି ନ ପାରିବାରୁ ବୁଢ଼ାରେ। ପ୍ରଧାନ।
ହଁ।
ଝିଅ କଥା କହିବି କି?
କୁହ ଟିକେ।
ଏଇ ପିଲା ସାଙ୍ଗେନି କଥା ହେଇକିରି ସେ ହିନ୍ଦୀ କରିଦେଲା ଯେମିତି। ମୋ ଝିଅ।
କିରା କହୁଛ?
ମୋର ଗୋଟେ ଝିଅ ଥିଲା, ଜଇଁ ସିଂହେ କଳି ହେଲା, ହଇତା ସିଂହେ କଳି ହେଲା। ସମ୍ଭାଳି ନ ପାରିବାରୁ କୂଅରେ ଗଲା ବୁଡ଼ିଲା।
ହଁ।
ମୋ ନାତୁଣୀ ବୋହୂ କହିବି, କଥା କହିବି।
ହଁ, କୁହ।
ମୋ ନାତୁଣୀ ବୋହୂ ଯୋଉ ଦୁଃଖ ଦେଇ ଯାଇନି ଖନକର ଛାଡି। ମୁଇଁ ଆଉ କିରା କହିବି?
ସତେଇ?
ମୋ ବଜଉତା ମୋ କଷ୍ଟ ବହୁତ ବଜା। ମୋର ଗୋଟେ ନାତି ଥିଲା, ସେ ହୁଏଲେ ଟେରିଗଲା, ସେ ହୁଏଲେ ଟେରିଗଲା। ଆଠ ନାତୁଣୀ ବୋହୂ ରାତି ହୁଏ ଗୋଡ଼ା ଗୁଡ଼ିବା।
ଏ ମେହେନ୍ତର ବୁଢ଼େ।
ପ୍ରଧାନ।
ତମେ ଦେଖି ବଡ ବାଳୁଙ୍ଗା ଧର ନା କି?
ଆଁ?
ଏ ବଡ ଟିକେ ବାଳୁଙ୍ଗା ଧର ନା, ତମର ତ ଅଫିସ ପୁରା କରିଦେଲ।
ପ୍ରଧାନ।
ହଁ।
ଏଟା ଚିଡି ଗଲା ତ।
ଏହା ମାରିଦେବ କରେଣ୍ଟ ଦିଆ।
ଆଁ?
କରେଣ୍ଟ ହାତୀ ପାଇ ଦେଇଛି।
ମୋ ବୋହୂ ଯୋଉ ସୁଭଦ୍ରା ଯୋଜନା ପାଇଲାନି ପ୍ରଧାନ।
ହଁ।
ଶଳା ଖାଲି ଗିରି ଲାଗିଲା। ଆଉ ଆଇତିକି ଆଣି ପାଇଲି।
କାହିଁ?
ବଜାର ମୋର ବଡ଼ ବୋହୂ ଥିଲା, ବାର ସିଏ ଡେଙ୍ଗୁଥିଲା, ଗ୍ରିଲ ସିଏ ଡେଙ୍ଗୁଥିଲା। ମୋର ବଡ଼ ବୋହୂ ଥିଲା, ବାର ସିଏ ଡେଙ୍ଗୁଥିଲା, ଗ୍ରିଲ ସିଏ ଡେଙ୍ଗୁଥିଲା। ବାର ଡେଙ୍ଗୁ ଡେଙ୍ଗୁ ତୋର ମଝିରେ ପଶିଲା ବାଡ଼ି। ପ୍ରଧାନ।
ହଁ।
ଆଉ କ୍ୟା କହିବି?
ହଁ।
ମୋ ନାତୁଣୀ ବୋହୂ ଯୋଉ ଥିଲାନି।
ଏ ତୋ ନାତି ଆଇଛି।
ଆଇଛି।
ହଁ।
ହେଲା। ଆସ୍ତେ ମୋର କିଛି ପାଉନି।
ଏ ଅଧା।
କିବା ପାଇଁ?
କଣ ନାତୁଣୀ ବୋହୂ କିଆଁ ଡାକୁଥିଲେ?
ଡାକୁଛି।
ହଁ, ତୁ ନଇଁବୁ କି ଆଉ?
ଆମର ମାନ୍ୟ।
କେ ତୁଇ କିରା ନଇଁ ପଡୁ ତାକୁ ଆଗରେ ଯେ?
ସେମାନେ ସବୁ ମୋର ବୁଝନ୍ତିନି କି?
ହଁ।
କହିଲେ ଅଜା, ତମେ ଯାହା ହେଲେ କରବ, ଆଉ ଆମେ ଆଉ କରିପାରିବୁନି।
ଏଥର ତମେ କରିଦିଅ ଟିକେ ଏଥର।
ଚାଉଳ କି ହଉଛୁ?
ହେଲା ହେଲା। ଆଉ କୋଉଠୁ ଆଣିଲୁ?
ଆଁ?
କୋଉଠୁ ଆଣିଲୁ?
ସରପାଳ ଧନ ହେଇଛି।
ସରପାଳ?
ହଁ।
ଏଇଭଳିଆ ଜିନିଷ?
ପୁରା ଏଇଭଳିଆ। କେ ଆମେ ଡାକିଛି ନାଇଁ?
ହଁ।
ସେ ଘରେ ବିଜେ କରିବେ।
ହଁ।
ଝାଡ଼ୁ ବୋଧେ କରିଦେନା ଯା।
ତୁ ଧରିକି ଚାଏ, ଏ ପିଲା ହଉଛି, ତୁ ଚାଏ, ମୁଁ କରିବି।
ହଁ, ଠିକ ଅଛି।